ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ସମସ୍ତଙ୍କୁ ମୋ ଚ୍ୟାନେଲକୁ। ଆଉ ଆଜି ହେଲା ରାକ୍ଷୀ ପୂର୍ଣ୍ଣିମା, ମାନେ ରାକ୍ଷୀ ପୂର୍ଣ୍ଣିମା ତ ପଳେଇଲାଣି, କିନ୍ତୁ ମୁଁ ଟିକେ ଲେଟ୍ରେ ଭିଡ଼ିଓଟା ପୋଷ୍ଟ କରୁଛି, କାହିଁକିନା ଏଡ଼ିଟିଂ କରିବାକୁ ମୋତେ ଟିକେ ଟାଇମ୍ ନଥିଲା, ତ ସେଥିପାଇଁକା। ଆଉ ଠାକୁରଙ୍କୁ ମୁଁ ସକାଳୁ ସକାଳୁ ପୂଜା କରିଦେଇଛି। ଦେଖନ୍ତୁ, ଜଗନ୍ନାଥଙ୍କୁ ଆଉ ବଳଭଦ୍ରଙ୍କୁ ରାକ୍ଷୀ ପ୍ରଥମେ ବାନ୍ଧି ଦେଇଛି। ଆଉ ତାପରେ ଆମର ଯିଏ ଯାହା ରାକ୍ଷୀ ବାନ୍ଧିବା କଥା ସବୁ ବନ୍ଧା ହେବ। ତ ସକାଳୁ ସକାଳୁ ମୁଁ ଠାକୁରଙ୍କୁ ଭୋଗ, ଲଡ଼ୁ ଭୋଗ କରିକି ସବୁ ରାକ୍ଷୀ ରେଡ଼ି କରିକି ରଖିଥିଲି। ତାପରେ ଠାକୁରଙ୍କୁ ବାନ୍ଧି ଦେଇଛି। ତାପରେ ଏଇଠି ମୁଁ କଳସ, ଥାଳି ଏସବୁ ରେଡ଼ି କରିଦେଇଛି। କଲା ପରେ ଝିଅ ଆମର ଫାଷ୍ଟ ପୁଅକୁ ରାକ୍ଷୀ ବାନ୍ଧି ଦେଉଛି। ତ ସେ ଦୁଇ ଜଣ ତ ସବୁବେଳେ ଝଗଡ଼ା, ମାନେ ତାଙ୍କର ଗୋଟେ 5 ମିନିଟ୍ ବି ସେ ରହିପାରନ୍ତିନି ଏକାଠି। ତ ଆଜି ରାକ୍ଷୀ ପୂର୍ଣ୍ଣିମା ବୋଲି ଏକାଠି କେମିତି ଗୋଟେ ଅଛନ୍ତି, ଆଉ ନହେଲେ ଏତେବେଳକୁ ମାଡ଼ ହେଇସାରନ୍ତେଣି। ଆଉ ତାପରେ ମୁଁ ଏବେ ଝିଅକୁ କହିଲି କି ତୁ ଜଲ୍ଦି ରାକ୍ଷୀ ବାନ୍ଧ। ଆହୁରି ବି ମାନେ ଆମ ସାଇଡ଼୍ରେ ଯିଏ ରହୁଛନ୍ତି, ତାଙ୍କ ପୁଅମାନଙ୍କୁ ବି ଝିଅ ରାକ୍ଷୀ ବାନ୍ଧେ। ତ ସମସ୍ତଙ୍କୁ ବାନ୍ଧିବାର ଥିଲା ଆଉ ଟାଇମ୍ ବି କମ୍ ଥିଲା, ତ ସେଇ ଅନୁସାରେ ତ ମୁଁ ସବୁବେଳେ ଫୁଲର ରାକ୍ଷୀ ହିଁ ଆଣେ। ସବୁବେଳେ ନୁହେଁ, ଆଗରୁ ତ ଆଣୁଥିଲି ଏଇ ଯେଉଁ ରେଡ଼ିମେଡ଼୍ ଆମର, କିନ୍ତୁ ମୋତେ ବହୁତ ପସନ୍ଦ ହେଲା ଯେ ଫୁଲର ରାକ୍ଷୀଟା ଆଉ ଗୋଟେ ନ୍ୟାଚୁରାଲ୍ ଆମର ମାନେ ଯେଉଁଟା ଭଲ ଲାଗିବ, ତ ସେଥିଯୋଗୁଁ ମୁଁ ଫୁଲର ରାକ୍ଷୀ ଆଣେ। କିନ୍ତୁ ପୁଅ ତାକୁ ବେଶୀ ଟାଇମ୍ ଟୋଟାଲି ପିନ୍ଧିପାରେନି, ପିନ୍ଧିକି ସାଙ୍ଗେ ସାଙ୍ଗେ ଓହ୍ଲେଇ ଦିଏ। ତ ଏବେ ଚାଲିଛି। ଆଉ ଝିଅ ପାଇଁ ଗୋଟେ ମୁଁ ୱାଟର୍ ବୋଟଲ୍ ଆଣି ଦେଇଥିଲି କି ମାନେ ପୁଅକୁ ଦେଲି କି ତୁ ତାକୁ ଦେଇଦେ ବୋଲି, ଆଉ ସିଏ ସେଇଟାକୁ ସମ୍ଭାଳି ପାରୁନଥିଲା, ଖାଲି ବାରମ୍ବାର ତାକୁ ଦେବ ବୋଲି ତାକୁ ଇଏ କରୁଥିଲା। ଏଇଠି ମୋ ଭାଇ ବି ଆସିଛି। ଏ ମୋର ଛୋଟ ଭାଇ, ମୋ ସାନ ଭାଇ। ତ ସେ ବି ଆସିକି ପହଞ୍ଚିଥିଲା ଟିକେ ଲେଟ୍ରେ, ବଟ୍ ଜଲ୍ଦି ଜଲ୍ଦି ମୁଁ ବି ତାକୁ ରାକ୍ଷୀ ବାନ୍ଧି ଦେଇଥିଲି। ତ ଏଇଠି ରାକ୍ଷୀ ପୂର୍ଣ୍ଣିମାର ଗୋଟେ ସୁନ୍ଦର କଥାଟିଏ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ତ ଆପଣମାନେ ଶୁଣନ୍ତୁ। ଯିଏ ତ ଜାଣିଥିବେ ଜାଣିଥିବେ, ଯେଉଁମାନେ ଜାଣିନଥିବେ ତ ସେମାନେ ଜାଣିବେ ରାକ୍ଷୀ ମାନେ ରକ୍ଷାବନ୍ଧନଟା କେଉଁଠୁ ଷ୍ଟାର୍ଟ ହେଇଛି। ତ ମୁଁ ଯେତିକି ପଢ଼ିଛି, ଯେତିକି ଶୁଣିଛି ଆଉ ଜାଣିଛି, ଏଇଟା ହେଲା ମହାଭାରତ ଯେତେବେଳେ ଆମର ଚାଲିଥିଲା, ତ ମହାଭାରତ ସମୟରେ ଯେତେବେଳେ ଶିଶୁପାଳକୁ ବଧ କରିଥିଲେ ଶ୍ରୀକୃଷ୍ଣ, ତ ସେଇ ଚକ୍ର ଯାଇଥିଲା, ଯେଉଁ ଆମର ସୁଦର୍ଶନ ଚକ୍ର। ତ ସୁଦର୍ଶନ ଚକ୍ର ଯେତେବେଳେ ପୁଣି ଫେରିକି ପ୍ରଭୁଙ୍କ ପାଖକୁ ଆସିଥିଲା, ସେତେବେଳେ କ'ଣ ହେଇଥିଲା ନା ଠାକୁରଙ୍କ ଆଙ୍ଗୁଠିଟା କଟି ଯାଇଥିଲା। ତ ସେତେବେଳେ ସାଙ୍ଗେ ସାଙ୍ଗେ ଦ୍ରୌପଦୀ କ'ଣ କରିଥିଲେ ନା, ଦ୍ରୌପଦୀ କ'ଣ କରିଥିଲେ ନା ତାଙ୍କ ଶାଢ଼ୀରୁ ଖଣ୍ଡେ ଚିରିକି ସାଙ୍ଗେ ସାଙ୍ଗେ ଶ୍ରୀକୃଷ୍ଣଙ୍କ ହାତରେ ବାନ୍ଧି ଦେଇଥିଲେ। ତ ସେଇଦିନଠୁ ସେ ହିଁ ତାଙ୍କର ଭାଇ ହେଇଥିଲେ ଆଉ ତାଙ୍କୁ ସବୁ ସମୟରେ ରକ୍ଷା କରିଥିଲେ। ଆଉ ଯେତେବେଳେ ବି ଦ୍ରୌପଦୀ ଦୁଃଖରେ ପଡ଼ିଛନ୍ତି ବା ଯେତେବେଳେ ତାଙ୍କୁ ମାନେ ତାଙ୍କର ବସ୍ତ୍ର ହରଣ ଯେତେବେଳେ ହେଉଥିଲା, ସେତେବେଳେ ମଧ୍ୟ ଶ୍ରୀକୃଷ୍ଣ ହିଁ ଆସିକି ତାଙ୍କୁ କୋଟି ବସ୍ତ୍ର ଦାନ କରିଥିଲେ। ତ ସେଇ ଦିନଠୁ ରକ୍ଷାବନ୍ଧନ ଅଛି ବୋଲି ମୁଁ ଜାଣିଛି। ଆଉ ଯଦି କିଛି ଜାଣିଥିବେ, ଆଉ କିଏ କେଉଁଠୁ ଷ୍ଟାର୍ଟ ହେଇଥିଲା, ତ ନିହାତି ଭାବରେ ସେୟାର କରିପାରିବେ। ଏଇଠି ଝିଅ ବାନ୍ଧୁଛି ଆମର ଯେଉଁ ସାଇଡ଼୍ ଘରେ ଯିଏ ଥିଲେ ତାଙ୍କର ପୁଅଙ୍କୁ, ଆଉ ଯେଉଁଟେ ତାଙ୍କର ପୁଅ, ତ ଦୁଇ ଜଣଙ୍କୁ ତାଙ୍କର ସେଇ ବାନ୍ଧିଲା ରାକ୍ଷୀ। ତ ଆଉ ଗୋଟେ କଥା, ଏଥର ବି ବହୁତ ଦ୍ୱନ୍ଦ୍ୱରେ ରାକ୍ଷୀ ବି ବନ୍ଧା ହେଇଛି। ଡରିକି ବି କିଛି ଲୋକ ବାନ୍ଧି ନାହାନ୍ତି, କିନ୍ତୁ ଏଥିରେ ଡରିବାର କିଛି ନଥିଲା। ମୁଁ ତ ଟୋଟାଲି ଡରିନି। କ'ଣ ପାଇଁ ଡରିବା? ମାନେ ରାକ୍ଷୀ ବାନ୍ଧିବାଟା ଗୋଟେ ଭାଇ ଭଉଣୀର ସ୍ନେହ ଏଇଟା, ତ ଏଥିରେ ଡରିବାର କ'ଣ ଅଛି? ଭଦ୍ରାକାଳ ପଡ଼ୁଛି, ଏଇ ସମୟରୁ ଏ ସମୟ, ସମୟ ତ ନିହାତି ଭାବରେ ଏଇଟା ଶୁଭ ସମୟ ଥାଏ ଗୋଟେ ଠାକୁରଙ୍କର, କାହିଁକିନା ଜଗନ୍ନାଥଙ୍କୁ ଯେଉଁ ଟାଇମ୍ରେ ବନ୍ଧାଯାଏ, ତ ସେଇଟା ହେଉଛି ସବୁଠୁ ଶୁଭ ସମୟ ଥାଏ। ତ ସେଇ ଟାଇମ୍ରେ ହିଁ ବନ୍ଧା ହେଇଛି ଆମର। ଆଉ କିନ୍ତୁ ଯେଉଁ ବହୁତ ଜଣ ବହୁତ ୟୁଟ୍ୟୁବରେ ଛାଡ଼ିଥିଲେ କି କେଉଁ ଟାଇମ୍ କହୁଛନ୍ତି, ତ ଆମେ ବି କନଫ୍ୟୁଜ୍ ହେଇଗଲୁ କି କେଉଁ ଟାଇମ୍ରେ କ'ଣ ବାନ୍ଧିବୁ, ମାନେ ଠିକ୍ସେ ଆମେ ଜାଣିପାରିଲୁନି। ତ ମାନେ ବହୁତ କନଫ୍ୟୁଜନ୍ରେ ଏଥର ରାକ୍ଷୀ ବନ୍ଧା ହେଇଛି। ଆଉ ଛାଡ଼, ଯାହା ବି ହଉ, ବନ୍ଧା ତ ହେଇସାରିଲାଣି। ଆଉ ଭାଇ କି ଯେତେବେଳେ ଭଉଣୀଟା ରାକ୍ଷୀ ବାନ୍ଧିବ, ଏତେ ସ୍ନେହ, ଏତେ ଭଲ ପାଇବା ଦେଇକି, ତାର କେବେ କୌଣସି ଖରାପ ହିଁ ହେବନି, ମୁଁ ଯେତିକି ଜାଣିଛି। ଆଉ ଇଏ ହେଲେ ମୋ ବଡ଼ ଭାଇ। ତ ସେ ବି ଆସିଥିଲେ। ସେ ଟିକେ ଲେଟ୍ରେ ଆସିଥିଲେ, ମାନେ ପୁରାପୁରି ସନ୍ଧ୍ୟାରେ ଆସିଥିଲେ। ତ ସନ୍ଧ୍ୟା ରାତି ପର୍ଯ୍ୟନ୍ତ ଆମର ରାକ୍ଷୀ ବନ୍ଧା ଚାଲିଥିଲା, ଯିଏ ଯେତେବେଳେ ଆସିଲେ, କାହିଁକିନା ସମସ୍ତଙ୍କର କାମ ଅଛି, ଡ୍ୟୁଟି ଅଛି, ତ ସମସ୍ତେ ନିଜ ନିଜ କାମ ସାରିକି ତ ପୁଣି ଆସିବେ ନା। ଆଉ ଟାଇମ୍କୁ ଦେଖିଲେ ତ ସମସ୍ତେ ସେଇ ଟାଇମ୍ରେ ପହଞ୍ଚି ପାରିବେନି। ଆଉ ଇଏ ହେଲା ମୋର ଭଉଣୀଙ୍କର ଝିଅ।
ତ ମୋ ଭଉଣୀର ଝିଅ ସିଏ ଆସିଥିଲା ମୋ ପୁଅକୁ ବାନ୍ଧିବା ପାଇଁ। ତ ରାତିରେ ହିଁ ଆସିଥିଲା। ଆଉ ମୁଁ ଭାଇନାଙ୍କୁ ବାନ୍ଧେ, ତ ସେ ଭାଇନାଙ୍କୁ ତାପରେ ମୁଁ ବାନ୍ଧିବି। ଆଉ ଏଇଠି ଝିଅ ତାର ବାନ୍ଧି ଦେଉଛି ଆମ ପୁଅକୁ। ଆଉ ତାପରେ ମୁଁ ଏ ଭଦ୍ରାକାଳ ଯେଉଁ ପଡ଼ୁଛି, ସେଇ ବିଷୟରେ ବି ମୁଁ ପଛରେ ପୁଣି ବି ଶୁଣିଲି, କିଛି ଜଣ କହୁଥିଲେ କି ଭଦ୍ରାକାଳ ପଡ଼ୁଛି, କିନ୍ତୁ ସେଇଟା ମାନେ ଏଠି କିଛି ପ୍ରଭାବ ପଡ଼ୁନି, ସେଇଟା ମର୍ତ୍ତ୍ୟପୁରରେ ପ୍ରଭାବ ପଡ଼ୁନି, ସେଇଟା ପାତାଳପୁରରେ ପ୍ରଭାବ ପଡ଼ୁଛି। ଆଉ ସେଥିପାଇଁ ସମସ୍ତେ କିଛି ନ ଭାବିକି ଯେଉଁ ଟାଇମ୍ କୁହାହେଇଛି, 30 ତାରିଖ ଦିନ 11ଟା ପରଠୁ 31 ତାରିଖ ସକାଳ 7ଟା ଯାଏଁକେ ବାନ୍ଧି ପାରିବେ। ତ ସେଇ ଟାଇମ୍ ଭାବିକି ବି ଆମେ ଠାକୁରଙ୍କୁ ସ୍ମରଣ କରିକି ଆଉ ଭାଇର ଭଲ ମନାସିକି ଆମେ ସବୁ ରାକ୍ଷୀ ବାନ୍ଧିଲୁ। ତ ଏଇଟା ହେଉଛି ଯାହା ବି ଭଦ୍ରାକାଳ ଏଗୁଡ଼ା ସବୁ ଅଛି, ପାଞ୍ଜିରେ ହଉ କି କେଉଁଠି ମାନେ ଅଛି, ଲେଖା ଅଛି, ତ ସେଥିପାଇଁ ହିଁ ଏ କଥା ଉଠିଛି। ତ ଛାଡ଼ନ୍ତୁ, ଯାହା ବି ହଉ, ଭାଇଟି ଭଉଣୀ ମାନେ ଭଉଣୀ ଭାଇର ସ୍ନେହର ଏଇଟା ଗୋଟେ ବନ୍ଧନ। ଆଉ ଇଏ ହେଲେ ମୋ ଭାଇନା। ଆଉ ୟାଙ୍କୁ ମୁଁ ପୁରାପୁରି ରାତିରେ, କାହିଁକିନା ତାଙ୍କର ବି ଡ୍ୟୁଟି ଥିଲା, ତ ଡ୍ୟୁଟି ସାରିକି ସେ ଆସିଥିଲେ। ଶେଷରେ ମୁଁ ତାଙ୍କୁ ରାକ୍ଷୀ ବାନ୍ଧିଲି, ପୁରା ଶେଷରେ, ପୁରା ଲାଷ୍ଟରେ। ତ ଏଠି ମାନେ ମୁଁ ଆଡ଼େ ରୋଷେଇ ବି ବସେଇ ଦେଇଛି, ଆଉ ତାପରେ ତାଙ୍କୁ ବି ରାକ୍ଷୀ ବାନ୍ଧୁଛି ଏପଟେ। ଆଉ ମୁଁ ବି ମାନେ ମୋ ଭାଇ ବି ସେଦିନ ଘରେ ଥିଲେ ଆମର, ତ ରୋଷେଇ ବି ଇଆଡ଼େ ଚାଲିଥିଲା, ଇଆଡ଼େ ରାକ୍ଷୀ ବନ୍ଧା ଚାଲିଥିଲା। ତ ରାକ୍ଷୀ ପୂର୍ଣ୍ଣିମା ଦିନ ଗୋଟେ ମାନେ ମୋତେ ରେଷ୍ଟ ବି ଟୋଟାଲି ମିଳିନି, କାହିଁକିନା ବହୁତ ସାରା ମାନେ କାମ ରହିଥିଲା। ତ ବଡ଼ ଭାଇ ଯିଏ ଥିବେ ତାଙ୍କଠୁ ଆଶୀର୍ବାଦ ନେଲି, ଆଉ ଛୋଟମାନଙ୍କୁ ବହୁତ ସାରା ସ୍ନେହ ଦେଲି। ତ ଏମିତି କରିକି ରାକ୍ଷୀ ଆମର ସରିଲା। ଆଉ ଏଠି ହଜବେଣ୍ଡ ଆମର, ମାନେ ମୋ ଭଉଣୀ ମାନେ ହଜବେଣ୍ଡକୁ ରାକ୍ଷୀ ଦେଇଛନ୍ତି ଦୁଇଟା, ଦୁଇ ଭଉଣୀ ମୋର ରାକ୍ଷୀ ଦେଇଛନ୍ତି। ତ ମୁଁ ଏଇ ଭିଡ଼ିଓଟା କରିଥିଲି ଯେ ସେ କେମିତି ଷ୍ଟ୍ରଗଲ୍ କରିକି ରାକ୍ଷୀ ବାନ୍ଧୁଛନ୍ତି, କାହିଁକିନା ଭଉଣୀ ହେରିକା ଆସିପାରିନଥିଲେ, ସେଥିପାଇଁ ଭିଡ଼ିଓଟା।